ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଶିଳ୍ପାୟନ ପ୍ରଗତିର ପ୍ରତୀକ। ଯେଉଁ ଦେଶ ବା ରାଜ୍ୟରେ ଶିଳ୍ପ କାରଖାନା ଅଧିକ, ସେଠାରେ ଆର୍ଥିକ ଅଭିବୃଦ୍ଧି ବି ଅଧିକ। ଶିଳ୍ପ ସହିତ ଯୋଡ଼ି ହୋଇଥାଏ ନିଯୁକ୍ତି। ଫଳରେ ବେକାରୀ ସମସ୍ୟା ଦୂର ପାଇଁ ଶିଳ୍ପ ଏକ ବଡ଼ ମାଧ୍ୟମ। ତେଣୁ ଶିଳ୍ପାୟନକୁ ଗୁରୁତ୍ୱ ଦେଇଥାନ୍ତି ସବୁ ସରକାର। ଏହି କ୍ରମରେ ନବୀନ ସରକାର ବି ରାଜ୍ୟରେ ଶିଳ୍ପାୟନ ପାଇଁ ଜାରି ରଖିଛନ୍ତି ଉଦ୍ୟମ। ଓଡ଼ିଶାରେ ଭରପୁର ରହିଛି ଶିଳ୍ପ ପାଇଁ ଦରକାର ହେଉଥିବା କଞ୍ଚାମାଲ। ବିଭିନ୍ନ ଜିଲ୍ଲାରେ ରହିଛି ଇଣ୍ଡଷ୍ଟ୍ରିଆଲ କରିଡୋର ଏବଂ ନିବେଶକଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦେଉଛି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ। ଜମି ଅଧିଗ୍ରହଣ ଟେନସନରୁ ମୁକ୍ତି ପାଇଁ ହୋଇଛି ଲ୍ୟାଣ୍ଡ ବ୍ୟାଙ୍କ। ତେଣୁ ଜାତୀୟ ଶିଳ୍ପ ଅଭିବୃଦ୍ଧି ଠାରୁ ଢେର ଆଗରେ ରହିଛି ଆମର ଅଭିବୃଦ୍ଧି। ତେବେ ନୂଆ ଶିଳ୍ପ ପ୍ରତିଷ୍ଠାରେ ବାଧକ ସାଜୁଛି ସ୍ଥାନୀୟ ସମସ୍ୟା। ଖଣି ଏବଂ ପାଣି ପାଇଁ ବନ୍ଦ ପଡ଼ିଛି ଶିଳ୍ପ କାରଖାନା। ଆଉ ଯେଉଁଠାରେ ଶିଳ୍ପ କାରଖାନା ରହିଛି, ସେଠାରେ ପରିବେଶ ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଜନତା। ରାଜ୍ୟର ପ୍ରଗତି ପାଇଁ ଶିଳ୍ପ ଆବଶ୍ୟକ, ଏକଥାକୁ ବେଶ ଭଲ ଭାବରେ ବୁଝିଥିଲେ ସରକାର। ତେଣୁ 60 ଦଶକରୁ ହିଁ ଶିଳ୍ପ ପାଇଁ ହୋଇଥିଲା ବ୍ୟାପକ ଯୋଜନା। ତେବେ କଞ୍ଚାମାଲ ସମସ୍ୟା, ପରିଚାଳନାରେ ତ୍ରୁଟି ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉତ୍ସାହଜନକ ନଥିଲା ଶିଳ୍ପ ଅଭିବୃଦ୍ଧି। ହେଲେ 2000 ମସିହାରୁ ଦୃଶ୍ୟପଟରେ ଆସିଛି ବ୍ୟାପକ ପରିବର୍ତ୍ତନ। ଛୋଟ ବଡ଼ ନୂଆ ଶିଳ୍ପ କାରଖାନା ପ୍ରତିଷ୍ଠା ସହିତ ବଢ଼ିବାରେ ଲାଗିଛି ଉତ୍ପାଦନ କ୍ଷମତା।
ଓଡ଼ିଶାର ପ୍ରଗତିରେ ଶିଳ୍ପର ଅବଦାନ ଅଧିକ। କୁଟୀର ଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର, ମଧ୍ୟମ ଶିଳ୍ପ ଓ ବୃହତ୍ ଶିଳ୍ପକୁ ନେଇ ରାଜ୍ୟର ଅଭିବୃଦ୍ଧି। ଏଠାରେ ରହିଛି ଲୌହ ଓ ଇସ୍ପାତ, ଆଲୁମିନିୟମ, ଶକ୍ତି, ବନ୍ଦର ଓ ନିର୍ମାଣ ଭଳି ଅନେକ ଶିଳ୍ପ। 252ଟି ବୃହତ୍ ଏବଂ ମଧ୍ୟମ ଶିଳ୍ପ ସହ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ଛୋଟ ବଡ଼ କାରଖାନା। ଓଡ଼ିଶାରେ ଭରପୁର ରହିଛି ଶିଳ୍ପ ପାଇଁ ଦରକାର ହେଉଥିବା କଞ୍ଚାମାଲ। ଦେଶର ମୋଟ ଲୁହାପଥରର 50% ଓଡ଼ିଶାରେ ରହିଛି। ସେହିପରି 97.9% କ୍ରୋମାଇଟ୍, 25.5% ମାଙ୍ଗାନିଜ୍, 92.5% ନିକେଲ, 35.2% ବକ୍ସାଇଟ୍ ଏବଂ ଦେଶର ମୋଟ କୋଇଲାର 20.1% ରହିଛି ଆମ ରାଜ୍ୟରେ। ଦେଶରେ ମୋଟ ଇସ୍ପାତ ଉତ୍ପାଦନର 25% ଓଡ଼ିଶାରେ ହେଉଛି। ସେହିପରି ଆଲୁମିନିୟମ ଉତ୍ପାଦନରେ ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର ମୋଟ ଅଭିବୃଦ୍ଧିରେ ଶିଳ୍ପର ଭାଗ ହେଉଛି 33.45%। ସେପଟେ ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଏବେ ପ୍ରାୟ 9% ଥିବାବେଳେ ଜାତୀୟ ଶିଳ୍ପ ଅଭିବୃଦ୍ଧି ହାର ହେଉଛି 6%।
ଏବେ ସମୟ ଆସିଗଲାଣି କି ଆମର ଦେଶରେ ଗୋଟେ ପ୍ରଥମ minerals and metal commodity exchange start ହେବା କଥା, ଯେଉଁଟା ପାଇଁ ଓଡ଼ିଶା ଆଉ ଭୁବନେଶ୍ୱର ଠାରୁ ମୋଷ୍ଟ ସୁଟେବଲ୍ ଜାଗା ଆଉ କେଉଁଠି ହେଇପାରିବ ନାହିଁ। ଯେଉଁଦିନ ଆମର ଭୁବନେଶ୍ୱରରେ ଗୋଟେ national mineral metal spot commodity exchange ଆସିଯିବ, ଆପଣ ଦେଖିବେ ଭୁବନେଶ୍ୱରଟା ସାଙ୍ଘାଇ ଆଉ ସିଙ୍ଗାପୁରଠୁ ଆଗକୁ ପଳେଇବ।
2000 ମସିହାରେ ରାଜ୍ୟରେ ଆଲୁମିନା ଉତ୍ପାଦନ କ୍ଷମତା 0.8 ମିଲିୟନ ଟନ୍ ଥିବାବେଳେ 2017ରେ ଏହା ହେଉଛି 5.775 ଏବଂ ଆଲୁମିନିୟମ ଉତ୍ପାଦନ କ୍ଷମତା 0.345 ମିଲିୟନ ହୋଇଥିବା ବେଳେ ଏବେ ହୋଇଛି 2.664 ମିଲିୟନ ଟନ୍।
775 ମିଲିୟନ ଟନ୍।
2000 ମସିହାରେ ଇସ୍ପାତ ଉତ୍ପାଦନ କ୍ଷମତା 2 ମିଲିୟନ ଟନ୍ ଥିଲାବେଳେ 2017ରେ ତାହା ହୋଇଛି 22.9 ମିଲିୟନ ଟନ୍। 2000 ମସିହାରେ ଉତ୍ପାଦନ ହେଉଥିଲା 5009 ମେଗାୱାଟ୍ ବିଦ୍ୟୁତ୍, ଯାହାକି ରାଜ୍ୟ ପାଇଁ ନିଅଣ୍ଟ ହେଉଥିଲା। ହେଲେ ଏବେ 17,685 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରି ନିଅଣ୍ଟ ଭରଣା କରିପାରୁଛି ରାଜ୍ୟ। 2000 ମସିହାରେ ଓଡ଼ିଶାର ବନ୍ଦରରେ ମାଲ ପରିବହନ କ୍ଷମତା ଥିଲା 20.5 ମିଲିୟନ ଟନ୍। ତେବେ 2017ରେ ମାଲ ପରିବହନ କ୍ଷମତା ହେଉଛି 190 ମିଲିୟନ ଟନ୍। ସେପଟେ 2030 ସୁଦ୍ଧା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଓଡ଼ିଶାରେ ଥିବା ଶିଳ୍ପକୁ ସଠିକ୍ ଭିତ୍ତିଭୂମି ଏବଂ ଆବଶ୍ୟକ ସୁବିଧା ପ୍ରଦାନ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଏବଂ ରାଜ୍ୟ। ଓଡ଼ିଶାରେ ପୁଞ୍ଜିନିବେଶ ସାଙ୍ଗକୁ ଇସ୍ପାତ ଉତ୍ପାଦନ ବୃଦ୍ଧି ନେଇ ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The National Steel Policy 2017 envisages increase in per capita steel consumption from 61 kg to 158 kg by 2030. In this context, I would call upon the steel producers to take advantage of the industrial ecosystem here and be a partner in Odisha's economic development.
Government of India is very focused on enhancing the steel production to 300 million tons. We have already reached 100 million tons. And in that 300 million tons, we expect Odisha state to contribute 25 million tons, 25% of 300 million tons. So that is going to be a very big figure.
ରାଜ୍ୟରେ ଶିଳ୍ପାୟନ ପାଇଁ ପଥ ସୁଗମ କରୁଛନ୍ତି ଶିଳ୍ପ ବିଭାଗ ଅଧୀନରେ ଥିବା ଇଡ୍କୋ, ଇପିକଲ, ଇଡକଲ ଏବଂ ଓଏଫ୍ଡିସି। ଶିଳ୍ପ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଉଛି Industrial Infrastructure Development Corporation IDCO. ଶିଳ୍ପାୟନ ପାଇଁ ଭିତ୍ତିଭୂମି ଓ ଜମି ହେଉଛି ବଡ଼ ସମସ୍ୟା। ହେଲେ ଏହି ସମସ୍ୟା ଦୂର କରିବା କାମ କରୁଛି ଇଡ୍କୋ। ସେହିପରି ରାଜ୍ୟ ପ୍ରତି ନିବେଶକ କିପରି ଆକୃଷ୍ଟ ହେବେ ସେକଥା ବୁଝୁଛି Industrial Promotion and Investment Corporation of Odisha Limited IPICOL. ନିବେଶକଙ୍କ ସହ ପ୍ରସ୍ତାବ ଆଦାନ ପ୍ରଦାନ ଏବଂ ତାହାର କାର୍ଯ୍ୟକାରୀ ଦାୟିତ୍ୱ ଇପିକଲ ଉପରେ ନ୍ୟସ୍ତ। ଶିଳ୍ପର ପ୍ରସାର, ସ୍ଥାପନ ଏବଂ ପରିଚାଳନା ପାଇଁ ରହିଛି Industrial Development Corporation of Odisha Limited IDCOL. ଏହା ଅଧୀନରେ ରହିଛି ଅନେକ ଛୋଟ ବଡ଼ କମ୍ପାନୀ। ସିନେମା ଶିଳ୍ପର ବିକାଶ ପାଇଁ ରହିଛି Odisha Film Development Corporation Limited OFDCL। ବିଭିନ୍ନ ଯୋଜନା ମାଧ୍ୟମରେ ସିନେମା ଶିଳ୍ପର ବିକାଶ କଥା ବୁଝୁଛି ଓଏଫ୍ଡିସିଏଲ୍।
ଆମର ପ୍ରଚେଷ୍ଟା ରହିବ ଯେ ଓଡ଼ିଶାରେ କିଭଳି ଶିଳ୍ପମାନେ ସହଜ ଭାବରେ, ଇଜି ଭାବରେ ତାଙ୍କର ଇଣ୍ଡଷ୍ଟ୍ରିଟାକୁ ଏଷ୍ଟାବ୍ଲିଶ କରିପାରିବେ।
ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବାରେ ବଡ଼ ଭୂମିକା ନେଇଛି ଶିଳ୍ପ କ୍ଷେତ୍ର। ଏବେ 12 ଲକ୍ଷରୁ ଅଧିକ କୁଶଳୀ ଏବଂ ଅଣକୁଶଳୀ ଲୋକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଫଳରେ ଦୂର ହେଉଛି ବେକାରୀ ସମସ୍ୟା।
ରାତାରାତି କେଉଁଠାରେ ବି ଶିଳ୍ପାୟନ ସମ୍ଭବ ନୁହେଁ, କାରଣ ଶିଳ୍ପ ପ୍ରତିଷ୍ଠା ପାଇଁ ଦରକାର ଅର୍ଥ, ସମୟ ଏବଂ ପ୍ରୋତ୍ସାହନ। ତେଣୁ ଅନୁକୂଳ ବାତାବରଣ ପାଇଁ ଧ୍ୟାନ ଦେଉଛନ୍ତି ସରକାର। ଓଡ଼ିଶା ପ୍ରତି ନିବେଶକଙ୍କୁ ଆକୃଷ୍ଟ କରିବାକୁ ଆୟୋଜିତ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ରାଜ୍ୟରେ ରହିଛି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସାଙ୍ଗକୁ ଲ୍ୟାଣ୍ଡ ବ୍ୟାଙ୍କ ସୁବିଧା।
ଶିଳ୍ପ ପାଇଁ ଅନୁକୂଳ ବାତାବରଣ, single window clearance, e biz portal, land bank. ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଲେ ଏସବୁ ସୁବିଧା ଯୋଗାଇ ଦିଆଯିବ। ଶିଳ୍ପପତି ଏବଂ ନିବେଶକମାନଙ୍କୁ ଏକଥା ସ୍ପଷ୍ଟ ଭାବେ କହିଛନ୍ତି ରାଜ୍ୟ ସରକାର। ଇସ୍ପାତ ଶିଳ୍ପ ସହ ମ୍ୟାନୁଫ୍ୟାକ୍ଚରିଂ, କେମିକାଲ, ପେଟ୍ରୋକେମିକାଲ ଏବଂ ଟୁରିଜିମ୍ କ୍ଷେତ୍ରରେ କିଭଳି ଅଧିକ ପୁଞ୍ଜିନିବେଶ ହୋଇପାରିବ ତା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ବିଶେଷକରି ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ଲାଗୁ ହୋଇଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଫଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଉ କାହାରିକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁନାହିଁ। ଏହାସହ ନିବେଶକମାନଙ୍କୁ ସୁବିଧାରେ ଜମି ଯୋଗାଇ ଦେବାକୁ ରହିଛି ଲ୍ୟାଣ୍ଡ ବ୍ୟାଙ୍କ। ବିଭିନ୍ନ ଜିଲ୍ଲାରେ ଶିଳ୍ପ ଉପଯୋଗୀ ଜମି ଚିହ୍ନଟ କରାଯାଇ ଲ୍ୟାଣ୍ଡ ବ୍ୟାଙ୍କରେ ରହିଛି 1 ଲକ୍ଷ ଏକରରୁ ଅଧିକ ଜମି। ଫଳରେ ଜମି ଅଧିଗ୍ରହଣ ଟେନସନରୁ ମୁକ୍ତ ହେଉଛନ୍ତି ଉଭୟ ସରକାର ଏବଂ ନିବେଶକ।
ନୂଆ ଟେକ୍ନୋଲୋଜି ଯାହା ଆଗରୁ ବହୁତ ଦିନ ଧରିକିରି କ୍ଲିୟରେନ୍ସ ହେଉନଥିଲା, ତାକୁ ରିଫର୍ମ କରାଗଲା। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ଆସିଲା, ଫେସିଲିଟେସନ୍ ୟୁନିଟ୍ ଆସିଲା। ତେଣୁ that is the best technology. ନୂଆ ପଲିସି ଆସିଲା, ସିକ୍ସ ସେକ୍ଟରରେ ଆମେ ଇମ୍ପୋର୍ଟାନ୍ସ ଦେଇଛୁ, ପ୍ରାୟୋରିଟି ଦେଇଛୁ।
ମୋବାଇଲ ଆପ୍କୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଗୋଟେ କୌଣସି ପ୍ରକଳ୍ପ ପାଇଁ ଆବେଦନ କରିପାରିବେ ଏବଂ ସେ ପ୍ରକଳ୍ପର ଅନୁମୋଦନରେ କ'ଣ ଅଗ୍ରଗତି ହେଇଛି ସେଗୁଡ଼ିକ ମଧ୍ୟ ଆପଣ ଜାଣିପାରିବେ ଅନଲାଇନରେ କିମ୍ବା ସେ ଆପ୍ ଜରିଆରେ ଜାଣିପାରିବେ। ଆଉ ଗୋଟେ ପଟେ ସରକାର ମଧ୍ୟ ବର୍ତ୍ତମାନ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଜମି ଅଧିଗ୍ରହଣରେ ସମସ୍ୟା ହେଉଥିଲା, ସେଥିପାଇଁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ ବର୍ତ୍ତମାନ କରିଛନ୍ତି। ତେଣୁ ସେ ଲ୍ୟାଣ୍ଡ ବ୍ୟାଙ୍କରୁ ମଧ୍ୟ ଯେହେତୁ ସରକାରୀ ଜମିକୁ ନେଇକରି ସେ ଲ୍ୟାଣ୍ଡ ବ୍ୟାଙ୍କ ହେଇଛି, ତେଣୁ ଯେକୌଣସି ପ୍ରକଳ୍ପ ଯଦି ଚାହୁଁଛନ୍ତି ଯେଉଁ ଜାଗାରେ କରିବା ପାଇଁ, ସେଠି ସରକାରୀ ଜମିର ସୁବିଧା ଦିଆଯାଉଛି, ସେ ଲ୍ୟାଣ୍ଡ ବ୍ୟାଙ୍କରୁ ତାଙ୍କୁ ଯୋଗାଇ ଦିଆଯାଉଛି।
ଶିଳ୍ପ ସଂଘ ଆସୋଚାମ ପକ୍ଷରୁ ଅର୍ଥନୈତିକ ଅଭିବୃଦ୍ଧି ଏବଂ ନିବେଶ ଉପରେ ଆଧାରିତ ରିପୋର୍ଟ ଅନୁସାରେ ଶିଳ୍ପାୟନ ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାରେ ସାରା ଦେଶରେ ମହାରାଷ୍ଟ୍ର, ଗୁଜରାଟ ଏବଂ ପଛକୁ ତୃତୀୟ ସ୍ଥାନରେ ଅଛି ଓଡ଼ିଶା। ସରକାରୀ ଏବଂ ଘରୋଇ କମ୍ପାନୀ ଗତ 5 ବର୍ଷରେ 177 ଲକ୍ଷ କୋଟି ପୁଞ୍ଜିନିବେଶ କରିଥିବା ବେଳେ ଓଡ଼ିଶାରେ ଏହି ପରିମାଣ ହେଉଛି 13.2 ଲକ୍ଷ କୋଟି, ଯାହାକି ମୋଟ ନିବେଶର 7.4%। 2016ରେ କେନ୍ଦ୍ର ସରକାରଙ୍କର ରିପୋର୍ଟ ଅନୁସାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ 14 ନମ୍ବର ସ୍ଥାନରେ ଥିଲା ଓଡ଼ିଶା।
ଏବେ ଆସୋଚାମ ରିପୋର୍ଟ ପରେ ଉତ୍ସାହିତ ହୋଇଛନ୍ତି ରାଜ୍ୟ ସରକାର ଏବଂ ନିବେଶକ।
ତିନି ଜଣ ମେନ୍ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ତିନିଟା ଗ୍ରୁପ୍। ଗୋଟେ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଅଲ୍ ଅଫିସିଆଲ୍ସ ତାଙ୍କର, ଆଉ ହେଲା ଯେ people of the state, ଷ୍ଟେଟ୍ର ଲୋକ ସମସ୍ତେ ଯେଉଁମାନେ କି ଚାହୁଁଛନ୍ତି ଯେ ମାଇନିଂ ସେକ୍ଟରରୁ ତାଙ୍କୁ ବେନିଫିଟ୍ ମିଳୁ, ତାଙ୍କର ସୁବିଧା ସୁଯୋଗ ଆସୁ। ଆଉ ଗୋଟେ ହେଲା ଯେଉଁମାନେ ମାଇନ୍ ଓପନ୍ କରୁଛନ୍ତି, ମାଇନର୍ସ। ଏମାନେ ସମସ୍ତେ ଯେମିତି ଏକାଠି କାମ କରିବେ ତା ଉପରେ ଦୃଷ୍ଟି ଦିଆଯାଉଛି।
ଶିଳ୍ପ ଅଭିବୃଦ୍ଧି ପାଇଁ ହୋଇଛି ଶିଳ୍ପ ନୀତି 2015 ଏବଂ ଏମ୍ଏସ୍ଏମ୍ଇଟି ନୀତି 2015। ଶିଳ୍ପାୟନ ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ନିବେଶ ପାଇଁ ଉତ୍କୃଷ୍ଟ ବାତାବରଣ ପାଇଁ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେପଟେ ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ 2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରିଥିଲେ ସରକାର। ଏଥିରେ ଯୋଗ ଦେଇଥିଲେ 100ରୁ ଅଧିକ କମ୍ପାନୀ ଏବଂ 5000ରୁ ଅଧିକ ପ୍ରତିନିଧି। ଓଡ଼ିଶାର ଅଭିବୃଦ୍ଧିରେ କେନ୍ଦ୍ରର ସହଯୋଗ ରହିଥିବା ନେଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାସହ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ଏବଂ କୋଲକାତାରେ ରୋଡ୍ ଶୋ କରି ନିବେଶକମାନଙ୍କୁ ଓଡ଼ିଶାକୁ ଆଣିବାକୁ ଉଦ୍ୟମ କରିଛନ୍ତି ସରକାର।
Manufacturing is where jobs are, and a combination of manufacturing, emphasis on agricultural improvement, expansion of education, expansion of townships. I think all is a roadmap which is a great road ahead for Odisha, for which the government of India would stand strongly with the state government in fully supporting it.
Odisha ଶିଳ୍ପ ବିକାଶ ଯୋଜନା ଭିଜନ 2025ରେ 2,50,000 କୋଟି ଟଙ୍କା ନିବେଶ ପାଇଁ ଟାର୍ଗେଟ କରିଛନ୍ତି ସରକାର। ଫଳରେ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି।
ରାଜ୍ୟରେ ଯେକୌଣସି ସ୍ଥାନରେ ଶିଳ୍ପ ପ୍ରତିଷ୍ଠା କରିବା ସହଜ ନୁହେଁ, କାରଣ ଶିଳ୍ପ କାରଖାନା ଗଢ଼ି ଉଠୁଥିବା ସ୍ଥାନରେ କଞ୍ଚାମାଲ, ବିଦ୍ୟୁତ୍ ଏବଂ ପରିବହନ ଭଳି ସୁବିଧା ରହିଥିବା ଦରକାର। ହେଲେ ଏସବୁ ସୁବିଧା ପାଇଁ ହୋଇଛି ଇଣ୍ଡଷ୍ଟ୍ରିଆଲ କରିଡର। ମାଲ ପରିବହନ ପାଇଁ ରହିଛି ରାଜପଥ ସାଙ୍ଗକୁ ଧାମରା ଏବଂ ପାରାଦୀପ ଭଳି ବନ୍ଦର। ଆଉ ଇଣ୍ଡଷ୍ଟ୍ରିଆଲ କରିଡରରେ ସୃଷ୍ଟି ହୋଇଛି ନିଯୁକ୍ତିର ସୁଯୋଗ।
ଏସିଆ ମହାଦେଶର ଇସ୍ପାତ ରାଜଧାନୀ କୁହାଯାଉଥିବା ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଏବେ ଷ୍ଟିଲ୍ ହବ୍। ସେଠାରେ ରହିଛି ଟାଟା ଷ୍ଟିଲ୍, ନୀଳାଚଳ ଇସ୍ପାତ, ଜିନ୍ଦଲ ଷ୍ଟେନଲେସ୍, ରୋହିତ ଫେରୋଟେକ୍, କେକେ ଇସ୍ପାତ, ବିଆରପିଏଲ୍, ମୈଥାନ ଭଳି 10ରୁ ଅଧିକ ଇସ୍ପାତ ପ୍ରକଳ୍ପ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ପାରିପାର୍ଶ୍ୱିକ ଉନ୍ନତି ମଧ୍ୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକ ଓ ପରିମଳ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଅଗ୍ରଗତି। କାରଖାନା ପାଇଁ ଭିଟାମାଟି ହରାଇଥିବା ବିସ୍ଥାପିତ ପରିବାରକୁ ଅନ୍ୟତ୍ର ଜମି ଓ ଘର ଦେଇ ଥଇଥାନ କଲୋନୀରେ ରଖାଯାଇଛି। କଳକାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ସହ ଛୋଟ ବଡ଼ ଠିକାଦାରକୁ ମଧ୍ୟ କାମ ମିଳୁଛି।
Started work on the next phase of expansion to take Kalinganagar from a level of 3 million tons to a level of 8 million tons. There is scope for further growth there.
1990 ମସିହା ପରଠୁ ଶିଳ୍ପାଞ୍ଚଳ ପ୍ରଗତି ଘଟିଲା। ଗୋଟେ ଗୋଟେ କରି 2, 10, 12ଟି କାରଖାନା ଏବେ ଉତ୍ପାଦନକ୍ଷମ ହୋଇପାରିଛି। ତାପରେ ସମସ୍ତେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ 500ରୁ ଅଧିକା ପାଖାପାଖି ଠିକାଦାର ଅଛୁ। ବିଭିନ୍ନ କଳକାରଖାନା, ସରକାରୀ ସ୍ତରରେ ଯେଉଁ ଠିକାଦାରମାନେ ଅଛନ୍ତି, ସମସ୍ତଙ୍କର ଚଳିବା ପରିସ୍ଥିତି ସ୍ୱଚ୍ଛଳ ଏବଂ ସମସ୍ତେ ଭଲରେ ଅଛନ୍ତି, ପରିବାର ପ୍ରତିପୋଷଣ ଭଲ ଭାବରେ କରିପାରୁଛୁ।
ଗାଁରେ ଥିଲାବେଳେ ରାସ୍ତାଘାଟର ସମସ୍ୟା ଥିଲା, ଏଠି ସେ ସମସ୍ୟା ନାହିଁ। ଘାଟ ଅଛି, କିନ୍ତୁ ରାସ୍ତାଘାଟ ସବୁ ତିଆରି କରିଛନ୍ତି। ଆଗେ ଯେଉଁମାନେ ଡ୍ରାଇଭର ଚଲାଉଥିଲେ, 7-8 କ୍ଲାସ୍ ପଢ଼ିକି ଡ୍ରାଇଭିଂ କରୁଥିଲେ, ବର୍ତ୍ତମାନ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗ୍ରାଜୁଏଟ୍ ନହେଲେ ଗୋଟେ ଗୋଟେ ଇଞ୍ଜିନିୟର ଗୋଟେ ପାଇବେ।
ସେହିପରି ଅନୁଗୁଳ ବି ଏବେ ଇଣ୍ଡଷ୍ଟ୍ରିଆଲ ହବ୍। ଛେଣ୍ଡିପଦାରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ସର୍ବବୃହତ୍ ଇସ୍ପାତ କାରଖାନା। ଜିନ୍ଦଲ କାରଖାନାରେ 30,000 ପ୍ରତ୍ୟକ୍ଷ ନିଯୁକ୍ତି ଓ ପରୋକ୍ଷ ଭାବରେ ରୋଜଗାର ପାଉଛନ୍ତି 1 ଲକ୍ଷରୁ ଅଧିକ ଲୋକ। ଏହାସହ କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ତାଲିମ ଦେବା ସହ ଥଇଥାନ ଓ ପୁନର୍ବାସ ଯୋଗାଇ ଦେଉଛି।
ଜିନ୍ଦଲ ହେବା ପରେ ସବୁ ଟ୍ରେନିଂ ଆମକୁ ନେଲେ, ତାପରେ ସବୁ କାମ ଶିଖେଇଲେ। ଏବେ ଆମେ ଷୋଡ଼ଶୀ ନାପକିନ୍ ବନାଉଛୁ। ତାପରେ ଯେତେ ମେଳା ହେଉଛି ଆମେ ସବୁଆଡ଼େ ବିକ୍ରି କରିବି ନେଉଛୁ।
ମୋର ପାଠ ପଢ଼ା ସରୁ ସରୁ ମୋତେ ବି କମ୍ପାନୀ ଅପରଚ୍ୟୁନିଟି ଦେଲା। ସେ ଅପରଚ୍ୟୁନିଟି ଦ୍ୱାରା ମୁଇଁ କମ୍ପାନୀରେ ଡ୍ୟୁଟି ପାଇଲି। ତାପରେ ଆପେଣ୍ଡିକ୍ସ ମୋତେ ପଠାଇଦେଲା। ଆପେଣ୍ଡିକ୍ସରେ ବି କମ୍ପ୍ଲିଟ୍ କରିକି ଏବେ ରେଗୁଲାର ଜବ୍ କରୁଛି। ଗାଁର କହିବାକୁ ଗଲେ ବେକାରୀ ସମସ୍ୟା ଦୂର ହେଇଯାଇଛି।
ସେପଟେ 1959ରେ ରାଉରକେଲା ଇସ୍ପାତ କାରଖାନାରେ ଉତ୍ପାଦନ ଆରମ୍ଭ ହେବା ପରେ ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଗଢ଼ିଉଠିଛି ଶିଳ୍ପ। ଇସ୍ପାତଠାରୁ ଆରମ୍ଭ କରି ସିମେଣ୍ଟ ଓ ସ୍ପଞ୍ଜ ଆଇରନ୍ ଶିଳ୍ପ ଭଳି ପ୍ରାୟ 30ରୁ ଅଧିକ କାରଖାନା ରହିଛି। ଆର୍ଏସ୍ପିରେ 13,000 ସ୍ଥାୟୀ ଓ 15,000ରୁ ଅଧିକ ଅସ୍ଥାୟୀ ଚାକିରିଆ ଅଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 72ଟି ବିଭିନ୍ନ କାରଖାନାରେ 9,618 ଜଣ ସ୍ଥାୟୀ ଓ 12,522 ଜଣ ଅସ୍ଥାୟୀ କର୍ମଚାରୀ ରହିଛନ୍ତି। ରାଉରକେଲା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେବା ପରେ ଲୋକଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ଜୀବନଶୈଳୀରେ ଆସିଛି ବ୍ୟାପକ ପରିବର୍ତ୍ତନ।
ଯେଉଁ 22,000ଙ୍କର ଫ୍ୟାମିଲିଙ୍କର ପରିବାର ବି ଯେଉଁ ତାଙ୍କ ଯେଉଁ ଅଛନ୍ତି, ସେ ଫ୍ୟାମିଲି ପରିବାରଙ୍କର ବି ସୋସିଓ ଇକୋନୋମିକ୍ କଣ୍ଡିସନ୍ ବି ଗ୍ରୋଥ୍ ହେଇଛି। ଏବଂ ଆମର ଯେଉଁ ରାଉରକେଲାରେ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ହେବା ଯୋଗୁଁ ଆମର ବିଭିନ୍ନ ପ୍ରକାର ବି ଯେଉଁ ଅଛି ବ୍ୟବସାୟ ପ୍ରତିଷ୍ଠାନ କି ବଡ଼ ବଡ଼ ମହଲ ଫଲ ବି ବହୁତ ଆସିଛି ଏଠିକି।
ପାଖାପାଖି ସେ ଯେଉଁ ଯେତେ ଶିଳ୍ପ ଗଢ଼ି ଉଠିଛି, ତା ମଧ୍ୟରେ ଆମର ଲୋକାଲ ଲୋକ ପ୍ରାୟ 9000 ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। PMEGPରେ ଆମେ ଦେଉଛୁ ଲୋନ୍, ଯେଉଁମାନଙ୍କୁ ଦେଉଛୁ ସେମାନେ ଶିଳ୍ପ ତିଆରି କରୁଛନ୍ତି, ତା ଭିତରେ ସେମାନେ ଆହୁରି 3-4ଟା ଲୋକକୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଉଛନ୍ତି।
ଯଦି ଗୋଟେ ଇଣ୍ଡଷ୍ଟ୍ରିରେ 100ଟା ଲୋକ କାମ କରୁଛନ୍ତି, ତ ତାଙ୍କର ଫ୍ୟାମିଲି ଚାରିଟା ମିନିମମ୍ ନେଲେ ବି 400 ଲୋକ। 400 ଲୋକ ଯଦି ଗୋଟେ ଗୋଟେ ଗାଁରେ ଡେଭଲପ୍ ହେଇଯିବ, ହେଲେ ଗାଁର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ବଢ଼ିଯିବ, ତାଙ୍କର ଥଟ୍ ବଢ଼ିଯିବ, ଏଜୁକେସନ୍ ପାଇବେ, ଶିକ୍ଷିତ ହେବେ। ତେଣୁ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ବହୁତ ନିହାତି ଆବଶ୍ୟକ।
ଜଗତସିଂହପୁରରେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ଏହାକୁ ଭିତ୍ତି କରି ଗଢ଼ିଉଠିଛି ଅନେକ ଶିଳ୍ପ କାରଖାନା। IOCL, IFFCO, PPL, Essar Steel, Carbon, Cargill ଭଳି ଶିଳ୍ପକୁ ନେଇ ପାରାଦୀପ ସମୃଦ୍ଧ। ଶିଳ୍ପାଞ୍ଚଳରେ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି ପ୍ରାୟ 1.5 ଲକ୍ଷ ଲୋକ। ପାରାଦୀପରେ ଶିଳ୍ପ କାରଖାନା ବୃଦ୍ଧି ଯୋଗୁଁ ଜଳ, ସ୍ଥଳ ଓ ରେଳପଥର ଉନ୍ନତିକରଣ ହୋଇଛି। ଏହାସହ ଲୋକଙ୍କ ଜୀବନଶୈଳୀରେ ଆସିଛି ବ୍ୟାପକ ପରିବର୍ତ୍ତନ। ଏସବୁ ଲକ୍ଷ୍ୟ କରି ପାରାଦୀପ ଉନ୍ନୟନ ସଂସ୍ଥା 2030 ସୁଦ୍ଧା ଏକ ସ୍ମାର୍ଟ ସିଟିର ପରିକଳ୍ପନା କରିଛି।
ଏଠି ବିଜୁ ପଟ୍ଟନାୟକ ବନ୍ଦର କରିଥିଲେ। ବନ୍ଦର ହେବା ଦ୍ୱାରା ଏଠି ଆମର ଶିଳ୍ପାଞ୍ଚଳ, ଯେଉଁ ଆମର ପାରାଦୀପ ପୋର୍ଟ, କାର୍ଗିଲ, ଏସ୍ଆର୍, IOCL, ତାପରେ ଆମର ଇଫକୋ, PPL, ଏଠି କଳକାରଖାନା ସବୁ ଗଢ଼ି ଉଠିଲା। ସେଠି ଆମର ସଂଗଠନ ତରଫରୁ 1000ରୁ 1500 ଲୋକ ସେ ଜାଗାରେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି।
ଯୁଆଡ଼ୁ ଯାହାର ଯେମିତି ଦକ୍ଷତା ହିସାବରେ ଏଠି ବହୁତ ଲୋକ ଏଠି ଚାକିରି କରିଛନ୍ତି। ଦରମା ପ୍ରାୟ ସମସ୍ତଙ୍କୁ ଭଲ ମିଳୁଛି, କିନ୍ତୁ କ୍ୱଚିତ ଜଣେ ଜଣେ କେଉଁଠି ଟିକେ ଅସୁବିଧା ରହିଲା ବେଳକୁ ମିଳୁନି, କିନ୍ତୁ ତାକୁ ସବୁ ଲୋକମାନେ କମ୍ପ୍ଲେନ୍ କରିବା ମଧ୍ୟରେ ସବୁ ମିଳିଯାଉଛି, କିଛି ଅସୁବିଧା କେଉଁଠି କିଛି ନାହିଁ।
ସଂଗଠନ ତରଫରୁ ମୁଁ ନିଯୁକ୍ତି ପାଇବା ପରେ ମୁଁ ଏବେ ହେଉଛି ସେଠି ଡ୍ୟୁଟି କରୁଛି, 8 ଘଣ୍ଟା ଡ୍ୟୁଟି କରୁଛି ଏବଂ ହେଉଛି ସେଠି ମୋର ESI କଟୁଛି ଏବଂ ହେଉଛି ESI କଟୁଛି, ସବୁ କଟୁଛି ଏବଂ ମୋର ଫ୍ୟୁଚର୍ ହେଉଛି ସମ୍ପୂର୍ଣ୍ଣ ବଦଳିଛି ଏବଂ ମୋ ପରିବାର ହେଉଛି 8 ଘଣ୍ଟା ଡ୍ୟୁଟି କରି ହସ ଖୁସିରେ ଦିନ କାଟୁଛନ୍ତି।
କେବଳ ପାରାଦୀପ ବନ୍ଦର ନୁହେଁ, ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ବି ଏବେ ଓଡ଼ିଶାର ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହାର ମାଲ ପରିବହନ କ୍ଷମତା ରହିଛି 80 ମିଲିୟନ ଟନ୍। ବନ୍ଦର ପ୍ରତିଷ୍ଠା ଦ୍ୱାରା ନିଯୁକ୍ତି ପାଇଛନ୍ତି ଶହ ଶହ ଲୋକ। ସେହିପରି ରାୟଗଡ଼ା, ବାଲେଶ୍ୱର, ଗୋପାଳପୁର, ଝାରସୁଗୁଡ଼ାରେ ବି ରହିଛି ଶିଳ୍ପ ଓ ଶିଳ୍ପ ପାଇଁ ସୁବିଧା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଏସବୁ ଅଞ୍ଚଳରେ ବିକାଶ ପାଇଁ ଧ୍ୟାନ ଦେଇଛନ୍ତି।
ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ଏବଂ ପରେ ସମସ୍ୟା କିଛି କମ୍ ନୁହେଁ। ଜମି ଅଧିଗ୍ରହଣ ବେଳେ ଲୋକଙ୍କ ଉପରେ ବଳ ପ୍ରୟୋଗ ପାଇଁ ହଟହଟ୍ଟା ହୋଇଛନ୍ତି ସରକାର। ରାଜ୍ୟରେ ବଡ଼ ପ୍ରକଳ୍ପ ପାଇଁ ନାମୀ ଦାମୀ କମ୍ପାନୀ ସହିତ ହୋଇଥିଲା ଏମ୍ଓୟୁ। ହେଲେ କେତେକ ବଡ଼ କମ୍ପାନୀ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି। କଞ୍ଚାମାଲ ଅଭାବ, ଆର୍ଥିକ କ୍ଷତି, ଶ୍ରମିକ ସମସ୍ୟାରୁ ଅନେକ କାରଖାନାରେ ତାଲା ଝୁଲୁଛି ଏବଂ ଶିଳ୍ପାଞ୍ଚଳରେ ପରିବେଶ ପ୍ରଦୂଷଣ ଲୋକଙ୍କର ଜୀବନରେ ବିଷ ଭରି ଦେଉଛି।
2006 ମସିହା ଜାନୁଆରୀ 2 ତାରିଖ ଯାଜପୁର କଳିଙ୍ଗନଗରରେ ଘଟିଥିଲା ତୁମୁଳ କାଣ୍ଡ। ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରୁଥିବା ଲୋକଙ୍କ ଉପରେ ପୋଲିସ ଚଳାଇଥିଲା ଗୁଳି। ଘଟଣାରେ ପ୍ରାଣ ହରାଇଥିଲେ 13 ଜଣ। ଗୁଳିକାଣ୍ଡ ଘଟଣା ପାଇଁ ବଦନାମ ହୋଇଥିଲେ ସରକାର। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ପଦକ୍ଷେପକୁ ଦେଶ ଓ ଦେଶ ବାହାରେ ଦୃଢ଼ ନିନ୍ଦା କରାଯାଇଥିଲା। ଘଟଣାର କିଛି ମାସ ପର୍ଯ୍ୟନ୍ତ କଳିଙ୍ଗନଗରରେ ଲାଗି ରହିଥିଲା ଅଶାନ୍ତି। ତେଣୁ ବଡ଼ କଷ୍ଟରେ ସ୍ଥିତି ସମ୍ଭାଳିଥିଲେ ସରକାର। ତଦନ୍ତ କମିଶନ ରିପୋର୍ଟରେ ସ୍ଥାନୀୟ ରାଜନେତା, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀଙ୍କୁ ଗୁଳିକାଣ୍ଡ ପାଇଁ ଦାୟୀ କରାଯାଇଥିଲା। ତେବେ ମୃତ ଆଦିବାସୀ ପରିବାରର ଜଣଙ୍କୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ନିଯୁକ୍ତି ଏବଂ ଆର୍ଥିକ କ୍ଷତିପୂରଣ ବ୍ୟବସ୍ଥା କରିଥିଲେ ସରକାର।
ସେ ସମୟରେ ଯେଉଁଭଳି ଭାବରେ ଆନ୍ଦୋଳନ ହେଇଥିଲା, ଯେଉଁଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ଲୋକମାନେ ସାମ୍ନା କରିଥିଲେ ଏବଂ ଶହୀଦ ହେଇଥିଲେ, ସେଦିନର କଥା ମନେ ପଡ଼ିଲେ ନିଶ୍ଚିତ ଭାବରେ ଏବେ ବି ବହୁତ ଦୁଃଖ ଲାଗେ। ଆଦର୍ଶ ଯେଉଁ ବିଚାର ନେଇକରି ଆମର ସାଥୀମାନେ ଶହୀଦ ହେଇଥିଲେ, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରଚେଷ୍ଟା ଚଲେଇଛୁ।
ସେପଟେ ପ୍ରକଳ୍ପ ପ୍ରତିଷ୍ଠା କରି ନପାରି ଓଡ଼ିଶାକୁ ବାଏ ବାଏ କରିଛି ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ଦକ୍ଷିଣ କୋରିଆର କମ୍ପାନୀ ପୋସ୍କୋ। ଷ୍ଟିଲ୍ କ୍ଷେତ୍ରରେ 52,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସହ 2005ରେ ଏମ୍ଓୟୁ ସ୍ୱାକ୍ଷର କରିଥିଲା ପୋସ୍କୋ। ହେଲେ ପ୍ରକଳ୍ପ ବିରୋଧରେ ସୃଷ୍ଟି ହୋଇଥିଲା ଜନ ଅସନ୍ତୋଷ। ଧାନ, ପାନ ଓ ମୀନ ଜୀବିକା ପ୍ରଭାବିତ ହେଉଥିବା ଅଭିଯୋଗ କରି ପୋସ୍କୋ ବିରୋଧରେ ଆନ୍ଦୋଳନ କଲେ ସ୍ଥାନୀୟ ବାସିନ୍ଦା। ମୁହାଁମୁହିଁ ହୋଇଥିଲେ ପୋସ୍କୋ ସପକ୍ଷ ଓ ବିପକ୍ଷବାଦୀ। ଜମି ଅଧିଗ୍ରହଣ ବିରୋଧ ଓ କଞ୍ଚାମାଲ ସମସ୍ୟା କମ୍ପାନୀ ପାଇଁ ଅଡୁଆ ହୋଇଥିଲା। ତେଣୁ ବାଦ ବିବାଦ ଭିତରେ ଓଡ଼ିଶା ପ୍ରକଳ୍ପରୁ ଓହରିଗଲା ପୋସ୍କୋ। କେବଳ ପୋସ୍କୋ ନୁହେଁ, ଆର୍ସେଲର ମିତ୍ତଲର ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କଳାହାଣ୍ଡିର ଲାଞ୍ଜିଗଡ଼ରେ ରହିଛି ବେଦାନ୍ତ ଆଲୁମିନା କମ୍ପାନୀ ଏବଂ ଝାରସୁଗୁଡ଼ାରେ ରହିଛି ଆଲୁମିନିୟମ କମ୍ପାନୀ। ତେବେ କମ୍ପାନୀ ପାଇଁ ନିୟମଗିରି ଖଣିରୁ ବକ୍ସାଇଟ୍ ମିଳିବା ସମସ୍ୟା ରହିଛି। ସ୍ଥାନୀୟ ଅଞ୍ଚଳରେ ବିରୋଧ ଆଇନଗତ ପ୍ରକ୍ରିୟା ଭିତରେ ବେଦାନ୍ତ ପାଇଁ କଞ୍ଚାମାଲ ଏବେ ବି ମୁଖ୍ୟ ସମସ୍ୟା ହୋଇ ରହିଛି।
ଯେତେବେଳେ ପସ୍କୋ ଆସିଲା, ଆପଣଙ୍କର ସେଇ ଟାଇମ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଖଣି ଲିଜ୍ ପଲିସିର ପରିବର୍ତ୍ତନ ହେଲା। ଆପଣଙ୍କର ଇଣ୍ଟରନ୍ୟାସନାଲ ଷ୍ଟକ୍ ଯେଉଁ ଲଣ୍ଡନ ମେଟାଲ ଏକ୍ସଚେଞ୍ଜ ଅଛି, ସେଇଠି ଆପଣ ମେଟାଲ ପ୍ରାଇଜେସ୍ ବହୁତ ସାର୍ପଲି ତାର ପ୍ରାଇଜେସ୍ ବି କମି ଆସିଥିଲା। ତେଣୁ ଯେଉଁ ଦୃଷ୍ଟିକୋଣ ଆମେ ଗୋଟେ ଜିନିଷ ଦୂରରୁ ଦେଖୁଛେ, ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତେଣୁ ସବୁବେଳେ ଯେ ରାଜ୍ୟ ସରକାରକୁ ବି ନିନ୍ଦା କରିବାଟା ବି ଠିକ୍ କଥା ନୁହେଁ।
ରାଜ୍ୟରେ ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ସମସ୍ୟା ହେଲା ବେଆଇନ ଖଣି ଖନନ। ଆଇନଗତ କଟକଣା ଓ ସରକାରୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବନ୍ଦ ହୋଇଛି ଅନେକ ଖଣି। ଆଉ ଏହାର ପ୍ରଭାବ କଳକାରଖାନା ଉପରେ ପଡୁଛି। ଖଣି ନିଲାମୀ ପ୍ରକ୍ରିୟା ତ୍ୱରାନ୍ୱିତ ହେଉନଥିବାରୁ ଶିଳ୍ପ ପାଇଁ କଞ୍ଚାମାଲ ସମସ୍ୟା ଲାଗି ରହିଛି। ସେହିପରି ଜଙ୍ଗଲ ଓ ପରିବେଶ ମଞ୍ଜୁରୀ କ୍ଷେତ୍ରରେ ସରକାରୀ ଶିଥିଳତା ଯୋଗୁଁ କୋଇଲା ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି।
2020ରେ, 2020 ମାର୍ଚ୍ଚ ଅନେକ ଗୁଡ଼ିଏ ମାଇନ୍ସ ବନ୍ଦ ହେଇଯିବ। ଏହାଦ୍ୱାରା କ'ଣ ହେବ? ବଡ଼ବିଲ ପଡ଼ୁଛି କୋଇଲା ଏରିଆରେ କି ବଡ଼ବିଲ କୋଇଲା କି ମୟୂରଭଞ୍ଜ ଏରିଆରେ ଯେଉଁଟା ଆଇରନ୍ ପ୍ରଡ୍ୟୁସ୍ ହେଉଛି, ସେଠି ଅନଏମ୍ପ୍ଲୟମେଣ୍ଟ ହେବ, ନାନା ରକମ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେବ। ସେଇ ବିଷୟରେ ଗଭର୍ଣ୍ଣମେଣ୍ଟ କିଛି ଚିନ୍ତା କରୁନି। ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ? ଏଇଟା ଇଏ ହେଇଗଲା ପରେ ଅକ୍ସନ୍ ହେବ ସେ ଏରିଆ ଗୁଡ଼ା, କେମିତି ବେଶୀ ପଇସା ପାଇବେ ସେ ହେଲା ଉଦ୍ଦେଶ୍ୟ, କିନ୍ତୁ ମାଇନ୍ଟା କେମିତି ଡେଭଲପ୍ ହେବ ସେ ବିଷୟରେ କିଛି ଚିନ୍ତା କରୁନାହାନ୍ତି।
ଶିଳ୍ପ କେବଳ ବିକାଶର ପଥ ଦେଖାଇଛି ତାହା ନୁହେଁ, ଶିଳ୍ପର କୁପ୍ରଭାବ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଶ୍ୱାସ ରୋଗ, ଚର୍ମ ରୋଗଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ କାରଖାନା ବନ୍ଦ ପାଇଁ ଆନ୍ଦୋଳନ ମୁଣ୍ଡ ଟେକୁଛି।
ଇଣ୍ଡଷ୍ଟ୍ରି ଅଛି, ତାର ଧୂଆଁ ଯିଏ ଯେଉଁ ବାଟରେ ଯେମିତି ପଲ୍ୟୁସନ୍ କରିବା କଥା କରୁଛନ୍ତି, ତାକୁ ଦେଖିଆ ରଖା କରିବା ପାଇଁ ଏଠି କେହି ବି ଆସୁନାହାନ୍ତି।
ଆଗକୁ ଭାରି ସାଂଘାତିକ ହେବ। ଯେମିତି ଆପଣମାନେ ଜାଣୁଥିବେ, ଦିଲ୍ଲୀର ଅଇକା ଯେଉଁ ଯେମିତି ସେ ଦଶା ଭୋଗୁଛନ୍ତି ଲୋକମାନେ, ଓଡ଼ିଶାରେ କ'ଣ ଖୋଦ୍ ଭୁବନେଶ୍ୱର ବି ଏମିତି ଆଗକୁ ହେଇପାରେ।
ଆମର ଯେଉଁ ଶକ୍ତିର ଉତ୍ସ ମୁଖ୍ୟତଃ କୋଇଲା, 60% ଶକ୍ତିର ଉତ୍ସ ହେଉଛି କୋଇଲା। ତେଣୁକରି କୋଇଲା ଉତ୍ତୋଳନ ଯେତେ ଅଧିକା ହେବ, ବାୟୁମଣ୍ଡଳରେ ଯେଉଁ oxides of carbon, oxides of sulphur, oxides of nitrogen ବେଶୀ ହେବ।
ଶିଳ୍ପ କାରଖାନା ଥିବା ସ୍ଥାନରେ ସମସ୍ୟା କିଛି ନୂଆ ନୁହେଁ। ତେବେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା ରହିଲେ ଉପକୃତ ହୋଇପାରିବେ ଶିଳ୍ପୋଦ୍ୟୋଗୀ, ସରକାର ଏବଂ ସାଧାରଣ ଜନତା।
କେବଳ ବୃହତ୍ ଶିଳ୍ପ ନୁହେଁ, ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇଥାନ୍ତା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ରାଜ୍ୟରେ ଛୋଟ ଶିଳ୍ପର ସ୍ଥିତି ପରଖିବା କିନ୍ତୁ ଆଗାମୀ ଅଧ୍ୟାୟରେ। ସମୟ ସରିଛି, ରାଇଜିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।